ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍, ଅର୍ଥନୈତିକ ପ୍ରତିବନ୍ଧକ, ଏମିତି ଅନେକ କିଛି କରିଛି ଭାରତ। ତଥାପି ନା ସୁଧୁରୁଛି ନା ସୁଧୁରିବା ଭଳି କିଛି ଲାଗୁଛି। ଏବେ କଣ କରିବ ଭାରତ? ପ୍ରଧାନମନ୍ତ୍ରୀ ମୋଦି ବି କଳ୍ପନାରୁ ଅଧିକ ଦଣ୍ଡ ଦେବେ ବୋଲି ଚେତାବନୀ ଦେଇଛନ୍ତି। ହେଲେ ସେଇ କଳ୍ପନା ଠାରୁ ଅଧିକ କଣ ଯୁଦ୍ଧ ନା ଆଉ କିଛି? ଯଦି ଯୁଦ୍ଧ ହୁଏ ତେବେ କାହା ପାଖରେ କେତେ ଦମ ରହିଛି, ଭାରତ ନା ପାକିସ୍ତାନ? ବାହୁବଳୀ କିଏ ପ୍ରକୃତରେ? ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ମୋ ସହଯୋଗୀ ପ୍ରସେନଜିତ ରାୟ ମଧ୍ୟ ସିଧାସଳଖ ଯୋଡ଼େଇଛନ୍ତି। ପ୍ରସେନଜିତ, 1965ର ଯୁଦ୍ଧ କଥା ଆପଣ ଜାଣିଛନ୍ତି, ଭାରତ ପାକିସ୍ତାନ 1971 ଯୁଦ୍ଧ କଥା ଜାଣିଛନ୍ତି, କାର୍ଗିଲ ଯୁଦ୍ଧ କଥା ବି ଜାଣିଛନ୍ତି। କିନ୍ତୁ ବର୍ତ୍ତମାନର ପ୍ରଶ୍ନ ଉଠୁଛି ଯେ କାହା ପାଖରେ କେତେ ମିଲିଟାରୀ ସକ୍ଷମ, କିଏ ପ୍ରକୃତରେ, ଭାରତ ନା ପାକିସ୍ତାନ? କେମିତି ଆପଣ ବ୍ୟାଖ୍ୟା କରିବେ?
ଦେଖନ୍ତୁ ମନ୍ଦାକିନୀ, ଭାରତ ବର୍ତ୍ତମାନ 2025ରେ ଛିଡା ହୋଇଛି। ଭାରତ ଏକ ବିଶ୍ୱର ଏକ ବହୁତ ବୃହତ ଅର୍ଥନୈତିକ ରାଷ୍ଟ୍ର, ତା ସହିତ ସାମରିକ ଶକ୍ତି। ବେଳେବେଳେ ଯୁକ୍ତି ହୁଏ ନା ଯେ ଭାରତ ଯଦି ପାକିସ୍ତାନକୁ କାହିଁକି କଡା ମୁକାବିଲା ଦଉନି, କେବଳ ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ ରହିଛି। ଯଦି ଭାରତ ସହିତ ପାକିସ୍ତାନର ଯୁଦ୍ଧ ହୁଏ, ସେଭଳି ସ୍ଥଳେ ଭାରତ ଜିତିବ ନା ନାହିଁ, ୟାକୁ ନେଇ ମଧ୍ୟ ଅନେକ ସମାଲୋଚନା ହୁଏ, ପ୍ରଶ୍ନ ହୁଏ। ଆଜି ଦର୍ଶକମାନଙ୍କ ପାଖରେ ଆମେ ଏଇ ତଥ୍ୟ ଏଥିପାଇଁ ରଖୁଛୁ, ଆପଣ ଏଇ ତଥ୍ୟ ଏଥିପାଇଁ ରଖୁଛନ୍ତି ଯେ ଆମେ ଲୋକଙ୍କୁ ଜଣେଇବାକୁ ଚାହୁଁଛୁ ଯେ ଭାରତ କେତେ ସାମର୍ଥ୍ୟ, ଭାରତ ପାଖରେ ସାମରିକ ଶକ୍ତି କେତେ ଅଛି, ପାକିସ୍ତାନଠୁ କେତେ ଶକ୍ତିଶାଳୀ ଭାରତ। ତାର ଏକ ସୋର୍ସେସ୍ ଯାହା ଦିଏ ଗ୍ଲୋବାଲ ପାୱାର ଫାୟାର ଇଣ୍ଡେକ୍ସ, ଏକ ବିଶ୍ୱସ୍ତରୀୟ ଏକ ସଂସ୍ଥା, ଯେଉଁ ସଂସ୍ଥା କି ଅନେକ ସମୟରେ ବିଭିନ୍ନ ଦେଶର ସାମରିକ ଶକ୍ତିକୁ ଆକଳନ କରେ ଏବଂ ସେଇ ଆକଳନ ଅନୁସାରେ ଆମେ ଆଜି ଏକ ତଥ୍ୟ ଆପଣଙ୍କ ସାମ୍ନାରେ ଦେଖାଉଛୁ, ଦର୍ଶକଙ୍କୁ ଜଣାଉଛୁ। ଦେଖନ୍ତୁ, ଇଏ ତଥ୍ୟ ହେଉଛି ସ୍ଥଳ ସେନାର। ଭାରତ ପାଖରେ ଯେଉଁ ସ୍ଥଳ ସେନା ଅଛି, ପାକିସ୍ତାନ ପାଖରେ ମଧ୍ୟ ଅଛି। 1947 ମସିହାରେ ଦୁଇ ରାଷ୍ଟ୍ର ଯେତେବେଳେ ଅଲଗା ହେଲା, ତା ପରଠୁ ବର୍ତ୍ତମାନ ସମୟରେ 2025ରେ ଯାହା ଅଛି, ଲଢୁଆ ଯବାନ ଯେଉଁମାନେ ଏଇ ଗ୍ରାଉଣ୍ଡରେ ଓହ୍ଲାନ୍ତି, ଫାଇଟ୍ କରନ୍ତି, ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଫାଇଟ୍ କରନ୍ତି, କମ୍ବାଟ୍ ଫାଇଟ୍ କରନ୍ତି, ସେମିତି 14 ଲକ୍ଷରୁ ଅଧିକ ଯବାନ ଭାରତୀୟ ସେନା ପାଖରେ ଅଛି। ତା ତୁଳନାରେ ପାକିସ୍ତାନ ପାଖରେ 6 ଲକ୍ଷ ଅଛି। ଏଥିରୁ ଆପଣ ଅନୁମାନ କରିଦିଅନ୍ତୁ ଯେ ଭାରତ କେତେ ଶକ୍ତିଶାଳୀ ଯଦି ଗ୍ରାଉଣ୍ଡରେ କୌଣସି ପ୍ରତିକୂଳ ଅପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୁଏ। ଯଦି ରିଜର୍ଭ ଫୋର୍ସ କଥା କହିବା, ଭାରତ ପାଖରେ 11 ଲକ୍ଷ ରିଜର୍ଭ ଫୋର୍ସ ଅଛି ଏବଂ 5 ଲକ୍ଷରୁ ଅଛନ୍ତି ପାକିସ୍ତାନ ପାଖରେ। ମନ୍ଦାକିନୀ, ଏଇ ଯୋଉ ରିଜର୍ଭ ଫୋର୍ସ ଥାଏ ନା, ଏମାନେ ପାରାମିଲିଟାରୀ ଫୋର୍ସକୁ ବି କୁହାଯାଏ ଏବଂ ଅନେକ ଗୁଡ଼ିଏ ସୁପ୍ତ ଭାବରେ ଯୋଉ ସୈନିକ ମାନେ ଥାନ୍ତି, ଯେଉଁ ସମୟରେ କୌଣସି ଆବଶ୍ୟକତା ପଡେ ସିଏ ମଇଦାନକୁ ଓହ୍ଲାନ୍ତି ଏବଂ ଯୁଦ୍ଧ ସମୟରେ ଲଢେଇ କରନ୍ତି। 65 ଯୁଦ୍ଧ ବେଳେ ସେୟା ହେଇଥିଲା, 70s ବେଳକୁ ବି ସେୟା ହେଇଥିଲା। ଭାରତ ଯେତେବେଳେ ସ୍ୱାଧୀନ ପାଇଲା, ତା ପରବର୍ତ୍ତୀ ସମୟରେ ଯେଉଁ ରାଜ୍ୟଗୁଡ଼ିକ ଅକୁପାଏ କରାଗଲା, ସେଇ ସମୟରେ ମଧ୍ୟ ସେମିତି କିଛି ପରିସ୍ଥିତି ହେଲା। ଯଦି ଆଉ ଟିକେ ଆଗକୁ ଯିବା, ସାମରିକ ବଳକୁ ଆଉ ଟିକେ ଯଦି ଭାରତର ଦେଖିବା, ତାହେଲେ ଆମକୁ ଆଉ ଏକ ନୂଆ ଚିତ୍ର ଆସିପାରେ, ଯେଉଁ ସମୟରେ କି ଆପଣମାନେ ସେ ଚିତ୍ରରେ ଦେଖିପାରିବେ ଯେ ଆମ ପାଖରେ ପରମାଣୁ ଯୁଦ୍ଧାସ୍ତ୍ର ଗାଡି କେତୋଟି ଅଛି। ଦେଖନ୍ତୁ, ଭାରତ ପାଖରେ ଅଛି 1,48,050ଟି, ପାକିସ୍ତାନ ପାଖରେ 49,000 ଅଛି। ସ୍ୱୟଂଚାଳିତ ଆର୍ଟିଲେରୀ ସିଷ୍ଟମ, ଇଏ ଏକ ବଡ ଟେକ୍ନୋଲୋଜିକାଲି ଟେକ୍ନୋସେଭି ସିଷ୍ଟମ, ଯେଉଁ ସିଷ୍ଟମରେ କି ଆପଣଙ୍କ ପାଖକୁ ଯଦି କୌଣସି ବୋମା ଆଟାକ୍ କରେ, ସେଇ ସମୟରେ ଇଏ ଖୋଜି ଖୋଜି ମାରିବ। ଇଏ 100 ୟୁନିଟ୍ ଅଛି। ପାକିସ୍ତାନ ପାଖରେ 500 ୟୁନିଟ୍ ଅଛି। ଇଏ 500 ୟୁନିଟ୍ ତାକୁ ବିଗତ କିଛି ବର୍ଷ ମଧ୍ୟରେ ଚୀନରୁ ଏବଂ ଆମେରିକାରୁ ଅଲଗା 20, 20, 30 ବର୍ଷ ପୂର୍ବରୁ ମିଳିସାରିଛି। ତ ଇଏ କ୍ଷେତ୍ରରେ ଆପଣମାନେ କମ୍ପାରିଜନଟା ଦେଖିପାରୁଥିବେ ଏବଂ ବୁଝିପାରୁଥିବେ ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ।
ପ୍ରସେନଜିତ, ଯେମିତି ଆପଣ କହୁଛନ୍ତି ଯେ ଚୀନ ମଧ୍ୟ ସାହାଯ୍ୟ କରିଛି ପାକିସ୍ତାନକୁ, କିନ୍ତୁ ପ୍ରସେନଜିତ, ଏଠି ପ୍ରଶ୍ନ ବି ଉଠୁଛି, ଯଦି ସପୋଜ ଯୁଦ୍ଧ ହଉଛି, ଚୀନ ନିହାତି ଭାବରେ ପାକିସ୍ତାନକୁ ମଧ୍ୟ ସାହାଯ୍ୟ କରିପାରେ, ଏକଥାକୁ ଆମେ ଏଡାଇ ଦେଇ ପାରିବା ନାହିଁ।
ତ ସେଭଳି ସ୍ଥଳରେ ଆଉ ଏକ ତଥ୍ୟ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଆମ ପାଖରେ ପରମାଣୁ ବୋମା ଅଛି 180ଟି, ସେମାନଙ୍କ ପାଖରେ 170ଟି ଅଛି। ଟ୍ୟାଙ୍କ ଅଛି 4202ଟି ଏବଂ 2627ଟି ଆମ ପାକିସ୍ତାନ ପାଖରେ। ତ ଏଥିରୁ ଆପଣ କମ୍ପାରିଜନ କରନ୍ତୁ, ଯଦି କୌଣସି ପଡୋଶୀ ରାଷ୍ଟ୍ର ଯଦି ଏଥିରେ ସାମିଲ ହୁଏ ପାକିସ୍ତାନକୁ ସମର୍ଥନ କରିବା ପାଇଁ, ସେଭଳି ସ୍ଥଳେ ଭାରତ ତାର ମୁକାବିଲା କରିପାରିବ ନା ନାହିଁ? କାରଣ ଭାରତ ପାଖରେ ଯେଉଁ ଟ୍ୟାଙ୍କ ଗୁଡ଼ିକ ଅଛି, ତାକୁ ଯଦି ବ୍ୟାଖ୍ୟା କରିବା, ଅର୍ଜୁନ ଅଛି, ଯୋଉ କି ମିଲିଟାରୀ ଆର୍ଟିଲେରୀ ଫୋର୍ସର ସବୁଠୁ ପାୱାରଫୁଲ ଟ୍ୟାଙ୍କ କୁହାଯାଏ। ସେ ଟ୍ୟାଙ୍କର ସହାୟତାରେ ଜଳପଥରେ ଏବଂ ସ୍ଥଳପଥରେ ଉଭୟ ପଥରେ କୌଣସି ବି ପରିସ୍ଥିତିର ମୁକାବିଲା କରିବା ପାଇଁ ଭାରତ ସକ୍ଷମ। T-90 ଅଛି ଭାରତ ପାଖରେ। ତ ଏଭଳି ସ୍ଥଳରେ କିପରି ମୁକାବିଲା କରିବ ବା କିଭଳି ମୁକାବିଲା କରିପାରିବ, ତାହା ଆପଣ ବୁଝିପାରୁଥିବେ। ଆଉ ଟିକେ ଭିତରକୁ ଯଦି ମନ୍ଦାକିନୀ ଯିବା, ଆପଣ ଯୋଉ ପ୍ରଶ୍ନ ପଚାରିଲେ ଯେ ଚୀନ କଥାଟେ, ତାକୁ ସ୍ପଷ୍ଟ କରିବା ପାଇଁ ଆପଣଙ୍କୁ ଟିକେ ଏୟାରଫୋର୍ସ।
କରିବାକୁ ପଡିବ ଏବଂ ନେଭିକୁ ପରଖିବାକୁ ପଡିବ। ଆମ ପାଖରେ ଏୟାରଫୋର୍ସ ଶକ୍ତି କେତେ ଅଛି? ଏୟାରଫୋର୍ସ ଶକ୍ତି ଏଥିପାଇଁ ଗୁରୁତ୍ୱ ବହନ କରେ ଯେ କୌଣସି ରାଷ୍ଟ୍ରରେ ବା କୌଣସି ଯେତେ କୌଣସି ଯୁଦ୍ଧ ହୁଏ, ସେଭଳି କ୍ଷେତ୍ରରେ ଯୁଦ୍ଧ ସମୟରେ, କ୍ଷମା କରିବେ, ଯୁଦ୍ଧ ସମୟରେ ଆମକୁ ସବୁଠୁ ଅଧିକ ସହାୟତା କରିଥାଏ ଏୟାରଫୋର୍ସର ଏବଂ ସେଇ ଏୟାରଫୋର୍ସ ସହାୟତାରେ ଆମେ ଗୋଟେ ସ୍ଥଳରୁ, ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ପରିବହନ ମଧ୍ୟ କରାଯାଇଥାଏ। ଦେଖନ୍ତୁ, ବାୟୁସେନା ପାଖରେ ଆମର ଅଛି ଯବାନ 1,35,000, ପାକିସ୍ତାନ ପାଖରେ ଅଛି 70,000। ଫାଇଟର ଜେଟ୍, ମନ୍ଦାକିନୀ, ଇଏ ଭଲ ଭାବରେ ଟିକେ ନଜର ରଖନ୍ତୁ, ଫାଇଟର ଆମ ପାଖରେ ଅଛି 513ଟି, ତା ପାଖରେ ଅଛି 328ଟି। ଏଇ ଫାଇଟର ଜେଟ୍ର ତାଲିକା ଯଦି ମୁଁ ଆପଣଙ୍କ ପାଖରେ ରଖିବି, ଆପଣ ମଧ୍ୟ ପରିକଳ୍ପନା କରିବେ ଏବଂ ଯୋଉମାନେ ଆମକୁ ଦେଖୁଛନ୍ତି ସେମାନେ ମଧ୍ୟ ପରିକଳ୍ପନା କରିପାରିବେ। ଆମ ପାଖରେ ଡାସଲ୍ଟର ରାଫେଲ ଅଛି, ସୁଖୋଇ ଅଛି, ମିରାଜ ଅଛି, ଆମ ପାଖରେ ହରକୁଲେସ୍ ଅଛି। ଏ ସମସ୍ତ ପ୍ରକାର ଫାଇଟର ଜେଟ୍ ମଇଦାନ ଓହ୍ଲାଏ, ଆକାଶରେ ଉଡେ। ଯେକୌଣସି ଏୟାର ଷ୍ଟ୍ରାଇକ୍, ଯେକୌଣସି ପ୍ରତିବନ୍ଧକ, ଚୀନ ଆସୁ କିମ୍ବା ଅନ୍ୟ କୌଣସି ରାଷ୍ଟ୍ର ଆସୁ, ତାକୁ ମୁକାବିଲା କରିବା ପାଇଁ ଆମ ଯବାନ ମାନେ ସକ୍ଷମ। ଅଭିନନ୍ଦନଙ୍କ ଗୋଟିଏ ଉଦାହରଣ ନେଇ ଦିଅନ୍ତୁ, ସବୁ କିଛି ବୁଝି ଯାଇପାରିବେ ଆପଣ। ଆଉ ଟିକେ ଆଗକୁ ଯିବା, ଆପଣ ଯେତେବେଳେ ନୂଆ ତଥ୍ୟ, ହେଲିକପ୍ଟର କଥା ଯୋଉ ମୁଁ କହୁଥିଲି, ଯେତେବେଳେ ହେଲିକପ୍ଟର ସଂଖ୍ୟା ଆପଣମାନେ ଦେଖିବେ, ହେଲିକପ୍ଟର ପାଖରେ ଅଛି 498ଟି, ସେମାନଙ୍କ ପାଖରେ ଅଛି 373ଟି। ଇଏ ଆଉ ଏକ ବଡ ତଥ୍ୟ ମନ୍ଦାକିନୀ, ମିସାଇଲ ରେଞ୍ଜ 8000 କିଲୋମିଟର ରେଞ୍ଜରେ ଆମେ ଫାୟାର କରିପାରିବା ଯେକୌଣସି ସ୍ଥାନରେ ରହିକି। ଅର୍ଥାତ୍ ଆପଣ କାଶ୍ମୀରରୁ କନ୍ୟାକୁମାରୀ ପାଖାପାଖି 3500 କିଲୋମିଟର। ଆପଣ ଯଦି ପଶ୍ଚିମବଙ୍ଗରୁ ମୁମ୍ବାଇ ଦେଖିବେ, ସେ 2500 କିଲୋମିଟର। ଆମ ପାଖରେ ଦେଶର ଯେକୌଣସି କୋଣରେ ରହିକି ଆମେ ପାକିସ୍ତାନକୁ ନିକ୍ଷେପ କରିପାରିବା ମିସାଇଲ। ଏଥିରୁ ଆପଣ ପରିକଳ୍ପନା କରିଦିଅନ୍ତୁ, ଯେକୌଣସି ଶତ୍ରୁ ବା ଯେକୌଣସି ବାହ୍ୟ ଶତ୍ରୁ ଯଦି ପାକିସ୍ତାନକୁ ସହାୟତା କରେ, ସେଭଳି ସ୍ଥଳରେ ଭାରତ କେତେ ମାତ୍ରାରେ ସେଗୁଡ଼ିକୁ ପ୍ରତିରୋଧ କରିବା ପାଇଁ ସକ୍ଷମ ହେବ। ଇଏ ଏକ ତଥ୍ୟ। ଆଉ ନେଭି ତଥ୍ୟଟା ବିଶେଷ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ କରେ ଯେ ଭାରତ ତିନି ପଟରେ ଜଳପଥ, ଭାରତ ମହାସାଗର, ପ୍ରଶାନ୍ତ, ଭାରତ ମହାସାଗର, ବଙ୍ଗୋପସାଗର ଏବଂ ଆରବ ସାଗର। ତ ଏଥିପାଇଁ ନେଭି ବା ନୌସେନା ବିଶେଷ ଗୁରୁତ୍ୱ ବହନ କରେ। ଆମ ପାଖରେ ନୌବୀର ଅଛନ୍ତି 67,000, ସେମାନଙ୍କ ପାଖରେ ଅଛନ୍ତି 30,000, ଅଧାରୁ ବି କମ। ରିଜର୍ଭ ଫୋର୍ସ 50,000, ସେମାନଙ୍କ ପାଖରେ ରିଜର୍ଭ ଫୋର୍ସ ଆମଠୁ ସେ କମରେ ଅଛନ୍ତି, ପାଖାପାଖି 8000 ରିଜର୍ଭ ଫୋର୍ସ ଅଛି। ଆମେ ଆଉ ଟିକେ ଆଗକୁ ଯିବା, ଯେତେବେଳେ ଏୟାରକ୍ରାଫ୍ଟ କ୍ୟାରିୟର ସବୁଠୁ ଗୁରୁତ୍ୱ ବହନ କରେ, କାରଣ ସେଇ ଗୋଟେ ସିପ୍ରେ ଅନେକ ଗୁଡ଼ିଏ ଏୟାରକ୍ରାଫ୍ଟକୁ ନିଆ ହୁଏ, ଫାଇଟର ଜେଟ୍କୁ ନିଆ ହୁଏ, ସେମାନେ ସୀମାର ସମ୍ପୂର୍ଣ୍ଣ ନିକଟବର୍ତ୍ତୀ ହୁଅନ୍ତି ଏବଂ ଫାଇଟ୍ କରିପାରନ୍ତି। ତ ଆମ ପାଖରେ ଦୁଇଟି ବଡ ଏୟାରକ୍ରାଫ୍ଟ କ୍ୟାରିୟର ମଧ୍ୟ ଅଛି। ବିକ୍ରାନ୍ତ ଅଛି ଆମ ପାଖରେ, ଆପଣ ବିକ୍ରାନ୍ତର କାହାଣୀ ଅନେକ ସମୟରେ ଶୁଣିଥିବେ। ବିଧ୍ୱଂସକାରୀ 13ଟି ଅଛି, ଆମେ ଡେଷ୍ଟ୍ରୟର ଯାହାକୁ କୁହାଯାଏ, ମେନ୍ ଟୁ ମେନ୍ ଯେତେବେଳେ ଫାଇଟ୍ ଯେମିତି ଯବାନ ମାନେ କରନ୍ତି, ସିପ୍ ଟୁ ସିପ୍ ଯେତେବେଳେ ଫାଇଟ୍ ହବ, ଆମ ପାଖରେ 13ଟି ଅଛି, ସେମାନଙ୍କ ପାଖରେ 6ଟି ଅଛି। ଆଉ ଟିକେ ଏଇଭଳି ଭାବରେ ଫୋର୍ସ ଯଦି ଆପଣ କାଉଣ୍ଟ କରିବେ, ଭାରତ କୌଣସି ମାତ୍ରାରେ ପାକିସ୍ତାନରୁ କମ ନୁହଁ। ଯଦି ପାକିସ୍ତାନକୁ ବି ଅନ୍ୟ କିଛି ଦେଶ ସମର୍ଥନ କରନ୍ତି, ସେଭଳି
ପ୍ରସେନଜିତ, ଖାଲି କମ ନୁହେଁ, ଭାରତ ହେଉଛି ଫୋର୍ଥ ଲାର୍ଜେଷ୍ଟ କଣ୍ଟ୍ରି ବର୍ତ୍ତମାନ ୱାର୍ଲଡରେ, ଯଦି ମିଲିଟାରୀ କ୍ଷେତ୍ରରେ ଆମେ ଦେଖିବା, ସାମରିକ କ୍ଷେତ୍ରରେ ଦେଖିବା।
ବିଲକୁଲ, ଫୋର୍ଥ ଲାର୍ଜେଷ୍ଟ କଣ୍ଟ୍ରି ଏବଂ ଲଢିବାରେ ଏବଂ ଆମେ କେବେ ବି ପ୍ରଥମେ ଲଢେଇ କରୁନା। ଯଦି ଆମ ସହିତ କେହି ଲଢେଇ କରେ, ତାର ଏକ କଡା ଜବାବ ମଧ୍ୟ ମନ୍ଦାକିନୀ ଆମେ ଦେବା ପାଇଁ ସବୁବେଳେ ପାଇଁ ପ୍ରସ୍ତୁତ। ଆଉ ଦେଶବାସୀ ଏହା ହିଁ ଜାଣିବାକୁ ଚାହୁଁଥିଲେ ଯେ ଆମ ପାଖରେ କେତେ ଫୋର୍ସ ଅଛି, ତା ଆମେ ବିସ୍ତୃତ ଭାବରେ ସୂଚନା ଦେଇଛୁ।
ନିହାତି ଭାବରେ ପ୍ରସେନଜିତ, ଯୋଉ କଥା ଆପଣ କହିଲେ ଯେ ଆମେ ଲଢେଇ କରୁନା ଆଗ, କିନ୍ତୁ ଯିଏ ଭାରତ ସହିତ ଲାଗିବ ଭାରତ ତାକୁ ଛାଡ଼ିବ ନାହିଁ, ଯାହା କାଲି ପ୍ରଧାନମନ୍ତ୍ରୀ ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି ପାକିସ୍ତାନକୁ। ଏହାରି ଭିତରେ ଆପଣ ଦେଖନ୍ତୁ, ଗତକାଲି ରାତିରୁ ଏଲଓସିରେ ପାକିସ୍ତାନ ପକ୍ଷରୁ ଗତକାଲି ରାତିରୁ ଫାୟାରିଂ ଜାରି ରହିଛି, ଯାହାର କଡ଼ା ଜବାବ ବି ଦେଇଛି ଭାରତୀୟ ସେନା।
ଦେଖନ୍ତୁ, ଇନଫିଲଟ୍ରେସନ ଯେତେବେଳେ ହୁଏ, ଅନୁପ୍ରବେଶକାରୀକୁ ଯେତେବେଳେ ସାମ୍ନା ଭାରତ ସବୁବେଳେ କରେ। ଭାରତ ପକ୍ଷ ପଟରୁ ପାକିସ୍ତାନ ପଟକୁ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବହୁତ କମ ପରିମାଣରେ ହୁଏ। ପାକିସ୍ତାନ ପଟରୁ ଅନୁପ୍ରବେଶ ଏଥିପାଇଁ ଅଧିକା ହୁଏ ଯେ ଆତଙ୍କବାଦୀ ମାନେ ଅନେକ ସମୟରେ ଅନୁପ୍ରବେଶ କରନ୍ତି। ତ ଭାରତ ପାଇଁ ଇଏ ଚ୍ୟାଲେଞ୍ଜ ଗୋଟେ ସବୁଠୁ ବଡ ରହିଛି। ଦ୍ୱିତୀୟ ଭୌଗୋଳିକ ଚ୍ୟାଲେଞ୍ଜ ଏଇଆ ଯେ ମନ୍ଦାକିନୀ ଜାଣି ରଖନ୍ତୁ, ପାକିସ୍ତାନ ଟପରେ ଅଛି, ଆମେ ପର୍ବତାଞ୍ଚଳର ପାଦ ଦେଶରେ ଅଛୁ, ସୀମା ଅଞ୍ଚଳରେ। ତ ସେଥିପାଇଁ ଆମକୁ କିଛି ସମସ୍ୟା ସମ୍ମୁଖୀନ କରିବାକୁ ପଡେ, କିନ୍ତୁ ଆମ ସେନା ସବୁବେଳେ ତତ୍ପର, ସବୁବେଳେ ସଜାଗ ଏଥିପାଇଁ।
ଆମର ତିନି ସେନା ସବୁବେଳେ ତତ୍ପର, ସବୁବେଳେ ସେମାନେ ସଜାଗ ରହିଛନ୍ତି, ଚାରିପଟୁ କଡନ କରି ମଧ୍ୟ ରହିଛନ୍ତି। କିନ୍ତୁ ଏହାରି ଭିତରେ ଯଦି ଯୁଦ୍ଧ ହେଉଛି, ତାର ପରିଣତି କଣ ହେଉଛି, ଭାରତ ପାଖରେ କଣ ସବୁ ରହିଛି, ତାର ବ୍ୟାଖ୍ୟା କଲେ ଆପଣ ପ୍ରସେନଜିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।